ତେବେ ବିଶ୍ୱ ମୂର୍ତ୍ତିକା ଦିବସ ଉପଲକ୍ଷେ ଆଜି ବରଗଡ଼ର ଯେଉଁ ଅଛି ଗୋରୁ ମାର୍କେଟ ଅଛି, ସେଥିରେ ଏକ ବିଶାଳ ଚାଷୀମାନଙ୍କୁ ନେଇ ଏକ ବିଶାଳ ସଭା ହେଉଛି। ତେବେ 500 ବରଗଡ଼ ଜିଲ୍ଲାର 500 ଚାଷୀଙ୍କୁ ନେଇକି ଆଜି ତାଙ୍କୁ ଡକା ହେଇଛି, ଏକ ଗୁରୁତ୍ୱପୂର୍ଣ୍ଣ ତାଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରାହେଉଛି। ତେବେ 12ଟା ବ୍ଲକର 12 ଜଣ ଚାଷୀଙ୍କୁ ଆଜି ସମ୍ମାନିତ ବି କରାଯିବ। ତେବେ କ'ଣ କାର୍ଯ୍ୟକ୍ରମ ହେଇଛି, ତେବେ ଆମ ସାଙ୍ଗେ ଅଛନ୍ତି ଯିଏ କୃଷି ବିଭାଗର ଅଧିକାରୀ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଓଡ଼ିଶା ରିପୋର୍ଟର ଟୁଡେକୁ। ତ କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ମୂର୍ତ୍ତିକା ସଂରକ୍ଷଣ, ଯେଉଁ ମୂର୍ତ୍ତିକା ଦିବସ ଅଛି, ତ ଏକୁ ନେଇକି ଆପଣ କ'ଣ ଆଜି କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ବିଶ୍ୱ ମୂର୍ତ୍ତିକା ଦିବସ ଉପଲକ୍ଷେ ଆମେ ଆଞ୍ଚଳିକ ସ୍ତରୀୟ ମୂର୍ତ୍ତିକା ଦିବସ ବରଗଡ଼ର ଯେଉଁ ବଜାରରେ ପାଳନ କରିବାକୁ ଯାଉଛୁ। ଏଇ ଆୟୋଜନ, ଏ କର୍ମଶାଳାକୁ ଆମେ ବିଭିନ୍ନ ପ୍ରାୟ 500 ଚାଷୀଙ୍କୁ ଆମେ ନିମନ୍ତ୍ରଣ କରିଛୁ ତଥା ଆମ ସାମାନ୍ୟ ପ୍ରତିନିଧି ତଥା ସାମାଜିକ କର୍ମୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ। ଏହାର ଓଡ଼ିଶା ସରକାରଙ୍କର ଏଟାକୁ ଆଞ୍ଚଳିକ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବରଗଡ଼ରେ ସାର ଏବଂ କୀଟନାଶକର ପ୍ରଭାବ ନେଗେଟିଭ୍, ମାନେ ନେଗେଟିଭ୍ ପ୍ରଭାବ ଟିକେ ବେଶୀ ଜଣାପଡ଼ୁଛି। କ୍ୟାନ୍ସର ଭଳିଆ ରୋଗ ମଧ୍ୟ ବି ଅଧିକ ପରିମାଣରେ ବଢ଼ୁଛି। ଏଣୁ ବରଗଡ଼ରେ ଗୋଟେ ସାର ଏବଂ କୀଟନାଶକର କମ୍ ବ୍ୟବହାର କରିବା ପାଇଁ ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ ଆମେ ଓଡ଼ିଶା ସରକାର ତରଫରୁ ଏହି କର୍ମଶାଳାର ଉଦ୍ଦେଶ୍ୟ। ଏବଂ ଏ ଉଦ୍ଦେଶ୍ୟ ମୁଖ୍ୟ ହେଉଛି ଯେ ବରଗଡ଼ ଚାଷୀ ଭାଇମାନେ ଯେମିତି ରାବଣର ଯେମିତି ବିଭୀଷଣ ଥାଏ, ସେମିତି ବରଗଡ଼ ଗୁଡ଼ାଏ ଚାଷୀ ଅର୍ଗାନିକ୍ କିମ୍ବା ପ୍ରାକୃତିକ ଚାଷୀ କରିବା ପାଇଁ ଆଗ୍ରହ ପ୍ରକାଶ କଲେଣି, କରୁଛନ୍ତି ମଧ୍ୟ। ଏବଂ ସେଥିପାଇଁ ଆମେ ସବୁ ସେଇଭଳିଆ ଜୈବିକ ଚାଷୀ କିମ୍ବା ପ୍ରାକୃତିକ ଚାଷୀଙ୍କୁ ନିମନ୍ତ୍ରଣ କରିଛୁ, ଯେଉଁମାନେ କି ଅନ୍ୟ ଚାଷୀମାନଙ୍କୁ ତଥା କୃଷି ବିଭାଗକୁ ତଥା ଓଡ଼ିଶାର ଅନ୍ୟାନ୍ୟ ଏରିଆକୁ ମଧ୍ୟ ବି ସେମାନେ ସାହସ ଦେବେ ଯେ ବିନା ସାର ଏବଂ କୀଟନାଶକରେ ଚାଷ ହୋଇପାରିବ ଏବଂ ମାଟିର ଯେଉଁ ସ୍ୱାସ୍ଥ୍ୟଟା ରକ୍ଷା ହୋଇପାରିବ। ମାଟିର ସ୍ୱାସ୍ଥ୍ୟ ପାଇଁ ମୁଖ୍ୟତଃ ବିଭିନ୍ନ ଜୀବ, ଅଣୁଜୀବ ତଥା ଜିଆ ଭଳିଆ ବିଭିନ୍ନ ଅନ୍ୟାନ୍ୟ ଜୀବ, ସେମାନେ ମାଆର ସ୍ୱାସ୍ଥ୍ୟକୁ ରଖିଥାନ୍ତି। କିନ୍ତୁ ମାଆକୁ ଆମେ ବିଭିନ୍ନ ପ୍ରକାରର ଡିଷ୍ଟର୍ବ କରିବା ଦ୍ୱାରା ତାକୁ ନିଆଁ ପୋଡ଼େଇ ଦେଉଛୁ, ତାକୁ ପୁଆଳ ଯେଉଁ ଅଛି ତାକୁ ପୋଡ଼େଇ ଦେଉଛୁ, ଅଧିକ ପରିମାଣରେ ସାର କୀଟନାଶକ ଦେଉଛୁ, ଅଧିକ ପରିମାଣରେ ପାଣି ମଧ୍ୟ ବ୍ୟବହାର କରୁଛୁ। ଏଇସବୁ ଯେଉଁ ମାଟିର ସ୍ୱାସ୍ଥ୍ୟ ଖରାପ ହେଉଛି, ସେଇଟାକୁ ଅର୍ଗାନିକ୍ ଏବଂ ପ୍ରାକୃତିକ ଚାଷ ଯଦି କରିବା, ସେଇଟା ହିଁ ଆମେ ସମାଧାନ ହେଇପାରିବ। ଏବଂ ବରଗଡ଼ ଚାଷୀ ହିଁ ଓଡ଼ିଶାକୁ ଏବଂ ଭାରତକୁ ଗୋଟେ ଏଇ ଦିନରେ ଗୋଟେ ବାର୍ତ୍ତା ଦେବେ, ଏଇ ଭରସାରେ ଆମେ ଏ କର୍ମଶାଳାଠୁ ଆୟୋଜନ କରିଛୁ।
ତ ଆଜିର କାର୍ଯ୍ୟକ୍ରମରେ କେତେ ଚାଷୀ ଆଇଛନ୍ତି ଏବଂ କେଉଁ ସେ ଚାଷୀକୁ ସମ୍ମାନିତ କରାଯିବ, ଆଉ ମିଲେଟ୍ ଉପରେ ଫୋକସ୍ ପାଇଁ ଆପଣ କ'ଣ କହିବେ?
ଆମେ ପ୍ରାୟ 500 ଚାଷୀଙ୍କୁ ନିମନ୍ତ୍ରଣ କରିଛୁ। 12ଟା ଯାକ ବ୍ଲକରୁ ଆସିଛନ୍ତି ଏବଂ ସେଠିରେ ବିଶେଷ କରି ପ୍ରାକୃତିକ ଏବଂ ଜୈବିକ ଚାଷୀଙ୍କୁ କରିଛୁ। ଏବଂ ସେ ପ୍ରାକୃତିକ ଜୈବିକ ଚାଷ ସହିତ ଆମ ଓଡ଼ିଶା ସରକାରଙ୍କର ଯେଉଁ ମିଲେଟ୍ ମିଶନ ଯେଉଁ ଚାଲିଛି, ମିଲେଟ୍ ମିଶନରେ ମଧ୍ୟ ଚାଷୀମାନଙ୍କୁ ଆମେ ଡାକିଛୁ, କାରଣ ମିଲେଟ୍ ଚାଷଟା ହିଁ ଜୈବିକ ପଦ୍ଧତିରେ ହିଁ ଚାଷ ହେଉଛି। ତେବେ ଜୈବିକ ପଦ୍ଧତିର ମାଟିର ମା ପାଇଁ ମିଲେଟ୍ ଚାଷଟା ଗୋଟେ ବଡ଼ ସାହାଯ୍ୟ କରିବ, ଏଇଟା ମଧ୍ୟ ବରଗଡ଼ ଚାଷୀ ପ୍ରମାଣ କରିସାରିଲେଣି। ସେଥିପାଇଁ ମିଲେଟ୍କୁ ମାଟି ମାଆର ସୁରକ୍ଷା ପାଇଁ ତଥା ନିଜର ସ୍ୱାସ୍ଥ୍ୟ ଭଲ ପାଇଁ ଯେଉଁ ମିଲେଟ୍ ମିଶନର ଚାଷୀଙ୍କୁ ଆମେ ଅଗ୍ରାଧିକାର ଭିତରେ ଆମେ ଷ୍ଟଲ୍ ମଧ୍ୟ ଦେଇଛୁ ଏବଂ ସେଇ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରିଛୁ।
ତ ଦେଖିପାରୁଥିଲେ ବର୍ତ୍ତମାନ ଇଏ ଥିଲେ କୃଷି ଅଧିକାରୀ ଅମିୟ ସାହୁଙ୍କ ପ୍ରତିକ୍ରିୟା। ତ ଜୈବିକ ଚାଷ ପାଇଁ ମିଲେଟ୍ ଉପରେ ଯେଉଁ ଫୋକସ୍ କରାହେଉଛି, ସମସ୍ତ ଚାଷୀଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରାହେଉଛି। ତେବେ ଏକୁ ନେଇକରି ଆମ ସାଙ୍ଗେ ଅଛନ୍ତି ସଫଳ ଚାଷୀ ଯେ ଅଛନ୍ତି ସୁଦାମ ସାହୁ କଟାପାଲିର, ତାଙ୍କୁ ଆଲୋଚନା କରିବା। ସୁଦାମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ତ କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ମିଲେଟ୍ର କାର୍ଯ୍ୟକ୍ରମରେ ଯୋଗଦାନ କଲେ, ତ କ'ଣ ରହିଛି ଜୈବିକ ଚାଷ ଯଦି ଆପଣ କରୁଛନ୍ତି, ତ ଏକୁ ନେଇକି ସରକାର ପାଖରେ ଯେଉଁ ଫୋକସ୍ ରହିଛି, ତ ଆପଣଙ୍କର ପ୍ରତିକ୍ରିୟା କ'ଣ?
ପ୍ରକୃତରେ 10,000 ବର୍ଷର କୃଷି ବ୍ୟବସ୍ଥାକୁ ମାତ୍ର ଏ ରାସାୟନିକ ବ୍ୟବସ୍ଥା ଏ ମାତ୍ର 70 ବର୍ଷରେ ଧୂଳିସାତ କରିଦେଲା ଆଉ ଆଜି ମୂର୍ତ୍ତିକା ସଙ୍କଟରେ ଅଛି। ସେଥିପାଇଁ ସାରା ପୃଥିବୀରେ ଆଜିର ଦିନରେ ସେମାନେ ବିଶ୍ୱ ମୂର୍ତ୍ତିକା ଦିବସ ପାଳନ କରୁଛନ୍ତି। କିନ୍ତୁ କେବଳ ବିଶ୍ୱ ମୂର୍ତ୍ତିକା ଦିବସ ପାଳନ କଲେ ଏହା ସମାଧାନ ହେବ ଏହା ନୁହଁ। ଏହା ସହିତ ଆମକୁ ତାନେ ମୂର୍ତ୍ତିକାର ସଂରକ୍ଷଣ ପାଇଁ ପଲିସି ଲେଭେଲରେ କିଛି କାମ କରିବାକୁ ପଡ଼ିବ। ସରକାର ଯେତେ ଦିନ ପର୍ଯ୍ୟନ୍ତ ଏହାପରେ ଯଦି ପଲିସି ତିଆରି ନ କରିଛନ୍ତି, ଏହା ସମ୍ଭବପର ନୁହଁ। ଆଉ ଗୋଟେ କଥା ମୁଁ କହିବି ଯେ ଯେତେ କମ୍ପାନୀମାନଙ୍କର ଲାଭ ଲୋଭ ଓ ଭୋଗ ପାଇଁ ଆଜି ସାରା କୃଷି ବ୍ୟବସ୍ଥା ତାଙ୍କର କବ୍ଜାରେ ଅଛି। କିପରି ତାଙ୍କୁ ତାହେଲେ ଆମେ ଆମ ତାଙ୍କ ହାତରୁ ଛଡ଼େଇ ଆମେ ତାଙ୍କୁ ଗୋଟେ ମୁକ୍ତ କରିପାରିବା ଆଉ ଜୈବିକ ଚାଷରେ କେମିତି ସାରା ଭାରତବର୍ଷକୁ ଗୋଟେ ରୋଗମୁକ୍ତ ସମାଜ ନିର୍ମାଣ କରିପାରିବା ଖାଦ୍ୟ ଦେଇ, ତା ଉପରେ ପ୍ରୟାସ କରିବା କଥା। ଆଉ ସବୁଥିରୁ ଗୋଟେ ଭଲ କଥା, ଭଲ ସନ୍ଦେଶ ଯେ ବରଗଡ଼ ଅଞ୍ଚଳରେ ସବୁଠୁ ବେଶୀ ରାସାୟନିକ ସାର ବ୍ୟବହାର ହୁଏ, ସେଇ ବରଗଡ଼ରେ ସବୁଠୁ ବେଶୀ ଜୈବିକ ଚାଷ ମଧ୍ୟ ହେଉଛି ଆମ ସାରା ଓଡ଼ିଶାର। ଏଇଟା ଗୋଟେ ବହୁତ ଭଲ କଥା। ଆଉ ଦେଶୀ ବିହନ ଯେତେ ଦିନ ପର୍ଯ୍ୟନ୍ତ ସଂରକ୍ଷଣ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଜୈବିକ ଚାଷ ସୁଗମ ହେବ ନାହିଁ। ଆଉ ଏବେ ଆଜି ଦିନ ଗୋଟେ ଖୁସିର ଖବର ଯେ ଗୋଟେ ଆମର ଏଇ ଯେଉଁ ଯେତେ ଦିନ ପାଳନ ହେଲାନି, ଏଇ ବର୍ଷ ଆମର CDO ମହୋଦୟ ଆମର ଜିଲ୍ଲାର ସମସ୍ତ ବ୍ଲକରୁ ଯେତିକି ଚାଷୀ ଆସିଛନ୍ତି, ସମସ୍ତେ କିଛି ନା କିଛି ଜୈବିକ ଚାଷରେ ସମ୍ପୃକ୍ତ ଅଛନ୍ତି, ତାର ଗୋଟେ ସମାବେଶ ଏଇଟା ଆମର ଜିଲ୍ଲା ପାଇଁ ପ୍ରଥମ ଘଟଣା। ମୁଁ ସେଥିପାଇଁ କୃଷି ବିଭାଗକୁ ମୋର ଅନ୍ତରରୁ ମୁଁ ଧନ୍ୟବାଦ, ଗୋଟେ ଜୈବିକ ଚାଷୀ ଆକାରରେ ଧନ୍ୟବାଦ ଦେବି।
ତ ଦେଖୁଥିଲେ ବର୍ତ୍ତମାନ ଯେଉଁ ସଫଳ ଚାଷୀ ସୁଦାମ ସାହୁଙ୍କ ପ୍ରତିକ୍ରିୟା, ସେ କୃଷି ବିଭାଗକୁ ଧନ୍ୟବାଦ ଦିଅନ୍ତି, ଯେହେତୁ ସେ ମିଲେଟ୍ ଉପରେ ଚାଷ କରୁଛନ୍ତି, ଜୈବିକ ଚାଷ। ତେବେ ବହୁତ ଜାଗାରେ ସମ୍ମାନିତ ଅଛନ୍ତି। ତେବେ ଆମ ସାଙ୍ଗେ ଅଛନ୍ତି ଆଉ ଜଣେ ଚାଷୀ। ଆଜ୍ଞା, ଆପଣଙ୍କ ନାଁ କ'ଣ କହିବେ ଆଉ କେନ ଆଇଛନ୍?
ମୋ ନାଁଟା ଜପଧନ ସାହୁ, ଭଟଲି ବ୍ଲକ ସୁକୁଡ଼ାରୁ ଆସିଛୁ।
ଆପଣ କାହିଁ କାହିଁ ଚାଷ କରୁଛନ୍ତି?
ମୁଇଁ ଦେଶୀ ଧାନ 18ଟା ଭେରାଇଟି କରସି ଆଉ ମିଲେଟ୍ ଉପରେ 17ଟା ଭେରାଇଟି କରସି ମୁଇଁ।
ତ କାଣା ମିଲେଟ୍ ଉପରେ କୃଷି ବିଭାଗ ତରଫରୁ, ଆପଣ ସରକାର ତରଫରୁ କାଣା ସବୁ ସୁବିଧା ଦିଆଯାଉଛି?
ନାଇଁ, ମିଲେଟ୍ ମିଶନ ତରଫରୁ ଆମକୁ ବିହନ ମିଳିଥିଲା और ପ୍ରୋତ୍ସାହନ ବି ମିଳିଥିଲା और ଏ ଜୈବିକ ଧାନ ଉପରେ କିଛି ସରକାରର ନାନ ଆମର କାବାର ମାନେ ସାର ଉପରେ ଯେତିକି ପ୍ରୋତ୍ସାହନ ସରକାର ଦଉଛନ୍, ଆମର ଜୈବିକ ଉପରେ ଟିକେ ପ୍ରୋତ୍ସାହନ ଦେତେ ବେଲେ ଆଉ ଟିକେ ଚାଷୀ ଏ କରି କରି ଇଏ କରତେ।
ତ ସରକାରଙ୍କ ପକ୍ଷରୁ ବହୁତ ଆୱାରନେସ୍ ପ୍ରୋଗ୍ରାମ ହେଉଛି, ବହୁତ କୋଟି କୋଟି ଟଙ୍କା ଅନୁଦାନ ହେଉଛି। ତେବେ କୃଷି ବିଭାଗ ତରଫରୁ ଆପଣଙ୍କ ପାଖକୁ କୌଣସି ଅଧିକାରୀ ଯାଇକି ଆପଣଙ୍କୁ ଜୈବିକ ଉପରେ ବୁଝାନ୍ତି କି ଏଇ ଚାଷ କରିବା ପାଇଁ କେତେ ଚାଷ ପାଇଁ କ'ଣ ସହାୟତା ଆପଣ ମିଳେ?
ନାଇଁ, ଆମର ନିକେ ଆମର ଅମିୟ ଆଜ୍ଞା ଯେନ୍ ଅଛନ୍, ସେ ହିଁ ଆମକୁ ମୂଲ୍ୟ ତାମାନେ ଜୈବିକ କର ବୋଲି ବତେଇଥିଲେ ଆଉ ସବୁବେଳେ ଆମର ସାଙ୍ଗେ ସେ ଯୋଗାଯୋଗ ରହେସନ୍।
ତ କେତେ ଖୁସି ଅଛି ଆମ ଜୈବିକ ଚାଷ?
ନାଇଁ, ଆମେ ବହୁତ ଖୁସି ଅଛୁ ଆଜ୍ଞା, ଜୈବିକ କରିକି ବହୁତ ଖୁସି ଅଛୁ ଆମେ।
ଦେଖୁଥିଲେ ଭଟଲି ଅଞ୍ଚଳରୁ ଚାଷୀ ଆସିଥିଲେ, ତାଙ୍କର ସେ ପ୍ରତିକ୍ରିୟା ଥିଲେ। ତେବେ ଆମ ସାଙ୍ଗେ ଆଉ ଜଣେ ଚାଷୀ ଅଛନ୍ତି, କଥା ହେବା। ଆଜ୍ଞା, ଆପଣଙ୍କ ନାଁଟା କହିବେ, ଆପଣ କେନ୍ ଏରିଆରୁ ଆସିଥିଲେ?
ଆଜ୍ଞା, ମୋ ନାଁ ଜଗଦାନନ୍ଦ ପ୍ରଧାନ, ଗ୍ରାମ ଗୁଡ଼ିସରା, ବରଗଡ଼ ଡିଷ୍ଟ୍ରିକ୍ଟ, ବରଗଡ଼ରୁ 5 କିଲୋମିଟର ଦୂର।
ଚାଷ କରୁଛନ୍ତି?
ଆଜ୍ଞା, ମୁଇଁ ପ୍ରାୟତଃ ଧାନ ଟିକେ ବେଶୀ ଚାଷ ଅଛି, ଯେହେତୁ ଜଳସେଚନ ଅଞ୍ଚଳ, ଆଉ ସୋରିଷ 2 ଏକର କରସି ଆଉ ମୁଗ 1 ଏକର କରସି।
ତ କେତେ ଆପଣ ଜୈବିକ ଚାଷ କରୁଛନ୍, କାହିଁ କାଁ ହେଲା କରୁଛନ୍ ଆପଣ?
ଆଜ୍ଞା, ମୁଇଁ ଜୈବିକରେ ଆମେ ଚାରିଟା ପ୍ରକାର ଧାନ କରିଛେ ଜୈବିକ: ରାଜେନ୍ଦ୍ର ମସୁରୀ, ତେଲେଙ୍ଗାନା ସୁନା, ଲାଲ ଜଗନ୍ନାଥ, ଝୁଲି ଧାନ। ଆଉ ସେ ଜିନିଷ ମୁଇଁ ନିଜେ ତାମାନେ ଗୋମୂତ୍ରରେ ମେଡ଼ିସିନ, ଆମେ ଜୈବିକ ମେଡ଼ିସିନ ବାହାର କରିକିରି ମୁଇଁ ନିଜେ ବାହାର କରସି ଆଉ ନିଜେ ସ୍ପ୍ରେ କରୁଛି। ସେଟା ନିଜେ ଖତ ଖୁଦା ଦେଇକରି ତୁମେ ସେଟା ବ୍ୟବହାର କରୁଛେ।
ତ କେତେ ଖୁସି ଅଛନ୍ତି ଆପଣ ଚାଷରେ?
ନାଇଁ ସାର୍, ମୁଁ ବହୁତ ଖୁସି ଅଛି। ଆଉ ଏଇଟା ଆମର 2012ର ମୁଇଁ ଆରମ୍ଭ କଲି ନା, ଇହାଦେ ମୁଇଁ ଟୋଟାଲ୍ ତାମାନେ ମୋ ଚାଷ ଜମି ଯେତିକି ଅଛି 15ରୁ 17 ଏକର ଅଛି, ଆଉ ସେ ଟୋଟାଲ୍ ଜମି ମୁଇଁ ଜୈବିକ ଚାଷ କରମି ବୋଲି ଭାବୁଛେଁ। ଆଉ ବେଶୀ ତାମାନେ ଜୈବିକ ଚାଷ କରବାର୍ ଲାଗି ବହୁତ ଇହାଦେ ଧାନ ବହୁତ ଇହାଦେ ଅମଲ ହଉଛେ, ଆଉ ସେଟା ନିଜେ ଚାଉଳ ତାମାନେ ବାହାରକେ ବି ବିକ୍ରି କରିପାରୁଛେ ମୁଇଁ ସେଟା ଭାଇ।
ତ ଦେଖିପାରୁଥିଲେ ବର୍ତ୍ତମାନ ବରଗଡ଼ ଜିଲ୍ଲାର 12ଟା ବ୍ଲକ ଚାଷୀ ଆସିକି ଏଇ ଯେଉଁ କର୍ମଶାଳାରେ ଅନୁଷ୍ଠିତ। ତେବେ 12ଟା ବ୍ଲକ ଚାଷୀଙ୍କୁ ଆଜି ସମ୍ମାନିତ କରାଯିବ। ତେବେ ମିଲେଟ୍ ଚାଷକୁ ନେଇ ସରକାର ତତ୍ପର ଅଛନ୍ତି। ତେବେ କୃଷି ଅଧିକାରୀ ସମସ୍ତ ଜୈବିକ ଚାଷ ଉପରେ ଫୋକସ୍ ଅଛନ୍ତି। ତେବେ ଦେଖିବା ବାକି ଅଛି ଜୈବିକ ଚାଷ ଉପରେ ସରକାରଙ୍କ ଫୋକସ୍ କ'ଣ ଏବଂ ଜୈବିକ ଚାଷକୁ ନେଇକରି କୃଷି ଅଧିକାରୀଙ୍କ ମତ କ'ଣ, ଆଗକୁ ଜୈବିକ ଚାଷ ଉପରେ କ'ଣ ତାଙ୍କର ମତାମତ ଅଛି। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।